ରାତିରେ ଲୋକେ ଶୋଇଥିବା ବେଳେ ଦୋହଲିଲା ଘରଦ୍ୱାର, ଥରିଲା ଖଟ, ଲୋକେ ହେଲେ ଟଳମଳ। ହାଉଳି ଖାଇ ପଦାକୁ ଧାଇଁଲେ ସମସ୍ତେ। ରାତି ଅଧରେ ପଡ଼ିଲା ଚହଳ। ଲୋକେ ଘରଦ୍ୱାର ଛାଡ଼ି ପଦାକୁ ଧାଇଁ ଯାଉଥିଲେ। ଘରଦ୍ୱାର ଦୋହଲୁଥିଲା, ଲୋକେ ହାଉଳି ଖାଇ ଚିତ୍କାର କରୁଥିଲେ। ରାତିରେ ଲୋକେ ଖାଇ ପିଇ ଶାନ୍ତିରେ ନିଦରେ ଶୋଇଥିଲେ। ହେଲେ ନିଶବ୍ଦ ରାତିରେ ଲୋକେ ନିଘୁଡ଼ ନିଦରେ ଶୋଇଥିବା ବେଳେ ହଠାତ୍ ଆରମ୍ଭ ହେଲା ଭୂମିକମ୍ପ। ଆଉ ଲୋକେ ବୁଝିପାରିଲେ ନାହିଁ କୁଆଡ଼େ ଯିବେ। ଆଉ ତାପରେ ଯାହା ଘଟିଥିଲା ତାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଭୂକମ୍ପରେ ଥରିଲା ନେପାଳ। ଅଧ ରାତିରେ ନେପାଳକୁ ଲାଗିଲା ଭୂକମ୍ପ ଝଟକା। ରାତି 1:30 ମିନିଟରେ ଥରିଲା ନେପାଳ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.3 ରେକର୍ଡ କରାଯାଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଦ୍ୱାରା ଭୂକମ୍ପ ନେଇ ସୂଚନା ଦିଆଯାଇଛି। ତେବେ ଭୂକମ୍ପରେ କୌଣସି କ୍ଷୟକ୍ଷତି ନେଇ ଏଯାଏଁ କିଛି ଖବର ଆସିନି। ସେପଟେ 2 ଦିନ ତଳେ ଅର୍ଥାତ୍ 20 ତାରିଖରେ ବି ନେପାଳରେ ଭୂକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା 4.7 ରେକର୍ଡ କରାଯାଇଥିଲା। ପୂର୍ବରୁ ମେ 14ରେ 4.6 ତୀବ୍ରତାରେ ଭୂକମ୍ପରେ ଥରିଥିଲା ନେପାଳ। ମେ ମାସରେ ତିନି ତିନୋଟି ଭୂକମ୍ପରେ ଭୟଭୀତ ଲୋକେ। ଗତକାଲି ଭୂକମ୍ପରେ ଥରିଥିଲା ଗ୍ରୀସ୍। ସକାଳେ ସକାଳେ ଗ୍ରୀସରେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ସକାଳ 8ଟା 49 ମିନିଟରେ ଗ୍ରୀସରେ ଭୂମିକମ୍ପ ହୋଇଥିବା ସୂଚନା ମିଳିଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 6 ରେକର୍ଡ କରାଯାଇଥିବା ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଥିଲା। ଗ୍ରୀସର କାସୋସ ଦ୍ୱୀପ ନିକଟରେ ଏହି ଶକ୍ତିଶାଳୀ ଭୂମିକମ୍ପ ହୋଇଥିବା ବେଳେ, ଯାହା ପରେ ଗ୍ରୀସର ଅନେକ ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଥିଲା ଏବଂ ଲୋକେ ଭୟରେ ଘରୁ ବାହାରି ଆସିଥିଲେ। ଲୋକଙ୍କ ମନରେ ଭୟ ଓ ଆତଙ୍କର ବାତାବରଣ ଖେଳିଯାଇଥିଲା। ଭୂକମ୍ପ ପରେ ସୁନାମି ନେଇ ମଧ୍ୟ ସତର୍କ କରାଯାଇଥିଲା। ତେବେ ଗତ ସପ୍ତାହରେ ଗ୍ରୀସରେ ବି ଭୂମିକମ୍ପ ହୋଇଥିଲା। ମେ 13 ତାରିଖରେ 6.1 ତୀବ୍ରତାର ଭୂକମ୍ପ ଝଟକା ଗ୍ରୀସକୁ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।